ଆଜି ଦିନର ସବୁଠାରୁ ବଡ଼ ଖବର, ପୁଣି ସକ୍ରିୟ ହେଲା ସିବିଆଇ। ଆଜି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବଡ଼ମ୍ବାର ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ୟୁନିଟ୍ 1 ସ୍ଥିତ ସରକାରୀ ବାସଭବନରେ ସିବିଆଇ ରେଡ୍ କରିଛି। 2013 ମସିହାରେ ସିସୋର ବିରୁଦ୍ଧରେ ହୋଇଥିବା ସିବିଆଇ କେସ୍ରେ ସଂଶ୍ଳିଷ୍ଟ ନେଇ ଏହି ରେଡ୍ ହୋଇଥିବା ଜାଣିବାକୁ ମିଳିଛି। କଟକ ମହାନଦୀରେ ହୋଇଥିବା ନୌବିହାର ଏବଂ ଅଟ୍ରିଠାରେ ସିସୋରକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଦେବୀ ମିଶ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି, ସିବିଆଇ ରେଡ୍ କରିନାହିଁ, ବରଂ କାଗଜପତ୍ର ନେବାକୁ ଆସିଥିଲା ଏବଂ କାଗଜପତ୍ର ସରକାରଙ୍କ ଟୁରିଜିମ୍ ଡିପାର୍ଟମେଣ୍ଟରେ ଅଛି ବୋଲି ଜଣାଇଥିଲି।
ଯାହା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ହେଇଛି, ସେଥିରେ ତ ମୁଁ ନିଜସ୍ୱ କିଛି ନିଷ୍ପତ୍ତି ନେଇନି ଏବଂ ସେ ବିଷୟରେ ସବୁ କଥା ସେମାନେ ଫାଇଲ୍ ସବୁ ନେଇଛନ୍ତି ଡିପାର୍ଟମେଣ୍ଟରୁ। ପୁଣି ଆଜି ମୁଁ ଆଇସୋଲେସନରେ ଅଛି, କାରଣ ମୁଁ କରୋନାରୁ ଯେଉଁ ଆଇସୋଲେସନ ପାଇଁ ଡକ୍ଟରର ପରାମର୍ଶ ଅନୁସାରେ ଅଛି। ତେଣୁ ସେମାନେ ଯେତେବେଳେ ଚାହିଁଲେ, ମୁଁ କହିଲି ହଁ, ମୁଁ କୋଅପରେଟ୍ କରିବି, ଯଦି କ'ଣ ପଚାରିବାର ଅଛି ପଚାରନ୍ତୁ। ତେଣୁ ଏ ବିଷୟରେ ତାଙ୍କର ଯଦି ସନ୍ଧାନ କ'ଣ ମୋତେ ପଚରା ପଚରି ତ ନାହିଁ, ତାଙ୍କ କାଗଜପତ୍ର ସନ୍ଧାନ ସେମାନେ କ'ଣ ଯଦି ସେମାନେ ଖୋଜିଥିଲେ କି ପଚାରୁଥିଲେ, ତେଣୁ ସେ ବିଷୟ ସେମାନେ ଦେଖିଲେ ଏବଂ ଗଲେ।
ସାର୍, ଏକ୍ଜାକ୍ଟଲି ସିବିଆଇ କ'ଣ ପ୍ରଶ୍ନ କଲେ? ଆପଣ କୋଉ ପ୍ରସଙ୍ଗରେ ଜାଣିବା ପାଇଁ ଚାହୁଁଥିଲେ ସିବିଆଇ?
ନାଇଁ, ମୋତେ ଯାହା କହିଲେ ଯେ ମୁଁ କହିଲି ଆପଣ କାହିଁକି ଆସିଲେ? ନା ନାଇଁ, ଆମେ ଯେଉଁ ଡଙ୍ଗା ଯେଉଁ ସେଇ କେସ୍ ଆମେ କିଛି ସନ୍ଧାନ କରିବା ପାଇଁ ଯେ ପେପର୍ସ କି କ'ଣ ଆମେ ଜାଣୁଛୁ। ମୁଁ କହିଲି ପେପର ସବୁ ଅଛି ଟୁରିଜିମ୍ ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟରେ ଅଛି, ସିବିଆଇ ପାଖରେ ଅଛି ଏବଂ ଏ ବିଷୟରେ ସବୁ ଜଣା ଅଛି। ତେଣୁ ତାପରେ ଯଦି ଆଉ କ'ଣ ଅଛି ପଚାରନ୍ତୁ ମୋତେ। କିନ୍ତୁ ସେ କିଛି ସମୟ ରହିଲେ ଏବଂ କାଗଜପତ୍ର ଦେଖିଲେ, ଯେଉଁଟା ଆମର ପୁରୁଣା ସବୁ ଡକୁମେଣ୍ଟ ସବୁ ଥିଲା, ଏବଂ ତାପରେ ତାକୁ ସେଇ କଥାକୁ କରିକି ଗଲେ।
ତେବେ କେବଳ ୟୁନିଟ୍ 1 ବାସଭବନ ନୁହେଁ, ୟୁନିଟ୍ 1 ବାସଭବନ ସହିତ ତାଙ୍କର ପୈତୃକ ଗ୍ରାମ ବଡ଼ମ୍ବା, କଟକ ଓ ଭଦ୍ରକ ସହରର ସମୁଦାୟ 7ଟି ଜାଗାରେ ଏକା ସାଙ୍ଗରେ ଏହି ରେଡ୍ ହୋଇଥିଲା। ତେବେ ପ୍ରତି ଇଲେକ୍ସନ ପୂର୍ବରୁ ସିବିଆଇର ରେଡ୍ ହେବାର ନଜିର ଆସିଛି। ଆଗକୁ ଦେଖିବାକୁ ବାକି ରହିଲା ଆଉ କାହା କାହାକୁ ସିବିଆଇ ନିଜର ପଞ୍ଝାକୁ ନେଉଛି କିମ୍ବା ପୁଣି ସିବିଆଇ ପୂର୍ବ ଭଳି ସ୍ଥାଣୁ ହୋଇଯାଉଛି। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।